ଭୁବନେଶ୍ୱର ପାଲଟିଗଲାଣି ବିହାର। ବିଏମ୍ସି ଅଫିସରେ ଧସେଇ ପଶିଲେ, ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ଆଣି ପିଟିଲେ। ଦିନ ଦ୍ୱିପହରେ ବିଜେପି କର୍ପୋରେଟରଙ୍କ ଗୁଣ୍ଡାରାଜ। ସେପଟେ ଘଟଣାକୁ ବିରୋଧ କରି ଆଜିଠୁ ଛୁଟିରେ ଗଲେ ଓଏସ୍ ସଂଘ। ଦର୍ଶକ ବନ୍ଧୁ, ରାଜ୍ୟରେ ମୋହନ ସରକାର, ରାଜ୍ୟରେ ବିଜେପି ସରକାର। ଆଉ ଏ ବିଜେପି ସରକାର ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେବେଳେ କିଏ କେଉଁଠି ଗଣ୍ଡଗୋଳ କଲାଣି ତ କିଏ କେଉଁଠି ଲୋକଙ୍କୁ ସିଧାସଳଖ ଆକ୍ରମଣ କଲାଣି। ଏଭଳି ଘଟଣା ପ୍ରତ୍ୟେକ ଦିନ ଆସୁଛି। ଗଣଦୁଷ୍କର୍ମ ଘଟଣା ଆସୁଛି, ସେପଟେ ପୁରୀ ରଥଯାତ୍ରାର ଅବ୍ୟବସ୍ଥାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏମିତିକି ଦଳାଚକଟାରେ ଲୋକଙ୍କ ଜୀବନ ଯାଉଛି। ଏମିତି ଘଟଣା ଭିତରେ ମୋହନ ସରକାର ଛନ୍ଦି ହୋଇଯାଇଥିବା ବେଳେ ଆଜି ବିଜେପିର କର୍ପୋରେଟର ଏବଂ ବିଜେପିର କିଛି କର୍ମୀ ଜଣେ ଅତିରିକ୍ତ କମିଶନରଙ୍କୁ ବିଏମ୍ସି ଅଫିସ ଭିତରୁ ଘୋଷାଡ଼ି ଆଣି ପିଟିଲେ, ଯାହା ବିଜେପିର ଦାଦାଗିରି, ଯାହା ବିଜେପିର ଗୁଣ୍ଡାଗର୍ଦ୍ଦିକୁ ବୟାନ କରୁଛି। ତେବେ ଯଦି ଦେଖିବା, ବିଏମ୍ସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ବିଜେପି କର୍ପୋରେଟର ଜୀବନ ରାଉତ, ରଶ୍ମି ମହାପାତ୍ର ଏବଂ ଦେବାଶିଷ ପ୍ରଧାନଙ୍କୁ ବାନ୍ଧିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଜୀବନ ରାଉତ ଯିଏକି ବିଜେପିର କର୍ପୋରେଟର, ସେ ଆଜି ସିଧାସଳଖ ଭାବେ ଯେତେବେଳେ ଗ୍ରିଭାନ୍ସ ଚାଲିଥିଲା ବିଏମ୍ସି ଅଫିସରେ, ସେଠାରେ ତାଙ୍କ କର୍ମୀମାନଙ୍କ ସହିତ ପଶିଥିଲେ ଏବଂ ଅତିରିକ୍ତ କମିଶନରଙ୍କୁ କଲର ଧରି ଘୋଷାଡ଼ି ଆଣିଥିଲେ, ଗୋଇଠା ମାରି ଚାଲିଥିଲେ, ବିଧା ମାରି ଚାଲିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଓଡ଼ିଶାକୁ ଏମାନେ ବିହାର କରିଦେଲେଣି। ଯେଉଁ ବିଜେପି ସରକାର ଆସିଲେ ଶାନ୍ତି ଆସିବ, ଗୁଣ୍ଡାଗର୍ଦ୍ଦି ହେବ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ଭାଙ୍ଗିବ ନାହିଁ, ଭୁଷୁଡ଼ିବ ନାହିଁ, ଏମିତି ଅନେକ ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଛି। ହେଲେ ଏ ଜୀବନ ରାଉତଙ୍କ ଭଳି ବିଜେପିର କିଛି କର୍ପୋରେଟର, କିଛି କର୍ମୀ, କିଛି ନେତା ଆଜି ବିଜେପିକୁ ତଳିତଳାନ୍ତ କରିବା ପାଇଁ ବସିଛନ୍ତି। ଜୀବନ ରାଉତ ହେଉଛନ୍ତି 29 ନମ୍ବର ୱାର୍ଡର ବିଜେପି କର୍ପୋରେଟର। ଗିରଫ ଅଭିଯୁକ୍ତ ବିଜେପି କର୍ମୀ ଓ ନେତା। ତେବେ ଜଗନ୍ନାଥ ପ୍ରଧାନ ଗିରଫ ନ ହେବା ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ଅର୍ଥାତ୍ ଜୀବନ ରାଉତ ଏବଂ ଅନ୍ୟ କର୍ମୀମାନେ ଯେତେବେଳେ ଅତିରିକ୍ତ କମିଶନରକୁ, ଅର୍ଥାତ୍ ଯେ କମିଶନର ଯାହାଙ୍କ ଉପରେ ମାଡ଼ ହୋଇଛି, ତାଙ୍କୁ ଯେତେବେଳେ ମାରୁଥିଲେ, ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଥିଲେ, ଅର୍ଥାତ୍ ଆକ୍ରମଣକାରୀ ନେଇଥିଲେ ଜଗନ୍ନାଥ ପ୍ରଧାନଙ୍କ ନାଁ। ଏ ଘଟଣା ପରେ ପଦାରେ ପଡ଼ିଛି ବିଜେପିର ଦାଦାଗିରି। ସେପଟେ ଅଭିଯୁକ୍ତ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିବା ବିଜେଡି ନେତାଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଯିବା ପର୍ଯ୍ୟନ୍ତ ବିଏମ୍ସି ସେବା ଦେବନି ବୋଲି ଚେତାବନୀ ଦେଇଛନ୍ତି ବିଏମ୍ସି ମେୟର। ଅପରପକ୍ଷରେ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଓଏସ୍ ସଂଘ ମଧ୍ୟ ଦାବି କରିଛି। ଘଟଣା ପଛରେ ଥିବା ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ଏଭଳି ଆକ୍ରମଣକୁ ବର୍ବରୋଚିତ କହିଛି ଓଏସ୍ ସଂଘ। ଅଭିଯୋଗ ଶୁଣାଣି ବେଳେ ଆଜି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ସେ ଦୁର୍ବୃତ୍ତ କେହି ନୁହନ୍ତି, ସେ ଦୁର୍ବୃତ୍ତ ବିଜେପିର କର୍ପୋରେଟର, ସେ ଦୁର୍ବୃତ୍ତ ବିଜେପିର କର୍ମୀ। ଆକ୍ରମଣର ଭିଡ଼ିଓ ଲାଗିଛି ସମସ୍ତ ସୋସିଆଲ ମିଡ଼ିଆ ୟୁଜର୍ସଙ୍କ ହାତରେ ଏବଂ ଅନେକ ଗଣମାଧ୍ୟମ ହାତରେ, ଯେଉଁ ଭିଡ଼ିଓରେ ଅତିରିକ୍ତ କମିଶନରଙ୍କୁ ଦୁର୍ବୃତ୍ତମାନେ ଘୋଷାଡ଼ି ଘୋଷାଡ଼ି ନେବା ସହ ଗୋଇଠା ମାରୁଥିବା ଦେଖିବାକୁ ମିଳିଛି। ସରକାରୀ ଅଧିକାରୀଙ୍କ ମାଡ଼ ମାରିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସରକାରୀ କର୍ମଚାରୀ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କର୍ପୋରେଟର ଓ କର୍ମଚାରୀ। ଏହା ସହ ଓଏସ୍ ସଂଘ ମଧ୍ୟ ଆକ୍ରମଣ ଘଟଣାକୁ କଡ଼ା ନିନ୍ଦା କରିଛି। ଏନେଇ ଥାନାରେ ଏତଲା ଦେଇଛି। ଆହତ ଅତିରିକ୍ତ କମିଶନର ଏଫଆଇଆର୍ରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ଜଗନ୍ନାଥ ପ୍ରଧାନଙ୍କ ନାଁରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଜଗନ୍ନାଥ ପ୍ରଧାନଙ୍କୁ କ୍ଷମା ମାଗିବା ପାଇଁ କହିଥିଲେ ଆକ୍ରମଣକାରୀ। ଏହା ସହ ମୋବାଇଲ ଛଡ଼ାଇ ନେଇଥିଲେ। ମୋବାଇଲ ଛଡ଼ାଇ ନେବା ପରେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇଥିଲେ ଆପତ୍ତିଜନକ ଛବି। ପୋଲିସ ନିକଟରେ ଏହାର ସ୍କ୍ରିନସଟ୍ ଦାଖଲ ହୋଇଛି। ଥରେ ଭାବନ୍ତୁ କେତେ ସାହସ ଏମାନଙ୍କର। ଜଣେ କର୍ମଚାରୀ ଜଣେ ଅତିରିକ୍ତ କମିଶନରଙ୍କୁ ମାରିଲେ, ଘୋଷାଡ଼ି ଆଣିଲେ, ତାଙ୍କ ଫୋନ୍ ଆଣିଲେ, ଫୋନ୍ରେ ଆପତ୍ତିଜନକ ଫଟୋ ଷ୍ଟାଟସ୍ ମଧ୍ୟ ଦେଲେ ତାଙ୍କ ଫୋନ୍ରେ। ଆପଣ ଭାବନ୍ତୁ, ଓଡ଼ିଶା ଆଉ ଓଡ଼ିଶା ହେଇକି ନାହିଁ ଏ ସରକାର ଅମଳରେ କହିପାରିବା। ଅନ୍ୟପଟେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଏମ୍ସି କମିଶନର। ଆଗକୁ କେବେ ଏମିତି ହୋଇନଥିଲା, ଅର୍ଥାତ୍ ଆଗରୁ ଏମିତି କେବେ ହୋଇନଥିଲା, ଏହା ପ୍ରଥମ। ଦୁର୍ବୃତ୍ତମାନେ ରତ୍ନାକର ସାହୁଙ୍କୁ ଜୋରଦାର ଆକ୍ରମଣ କରିଛନ୍ତି। ସୂଚନା ଅନୁସାରେ ଜୀବନ ରାଉତ ପୂର୍ବରୁ ମଧ୍ୟ ବନ୍ଧା ହୋଇଥିଲେ। ପୋଲିସକୁ ଦୁର୍ବ୍ୟବହାର ଅଭିଯୋଗରେ ବନ୍ଧା ହୋଇଥିଲେ ଏହି ବିଜେପି କର୍ପୋରେଟର ଜୀବନ ରାଉତ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।